ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ଚାଷୀ ସମାବେଶରେ ଦେଲେ ଯୋଗ, 1011 କୋଟିର ପ୍ୟାକେଜ ଘୋଷଣା କରିବେ ନବୀନ। ଆଜି ଦୁଇଦିନିଆ ଗସ୍ତରେ ଦିଲ୍ଲୀ ଯିବେ ନବୀନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଆସନ୍ତାକାଲି ଓଡ଼ିଶା ଭବନରେ ବୈଠକ। ଭାଇକୁ ମାରିଲା ଭାଇ, ନବରଙ୍ଗପୁର ଝରିଗାଁ ବ୍ଲକ ଢେପାଗୁଡ଼ା ଗାଁରେ ହତ୍ୟାକାଣ୍ଡ, ଜଙ୍ଗଲରୁ ମୃତଦେହ ଉଦ୍ଧାର କଲା ପୋଲିସ। କନ୍ଧମାଳରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ଲୋକେ, ବେଲଘର ଥାନା ପୋଲିସର ତଦନ୍ତ। ଆରମ୍ଭ ହେଲା ଆଦିବାସୀ ମେଳା, ଦୀର୍ଘ 15 ଦିନ ଧରି ଜମିବ ମହୋତ୍ସବ, ରାଜଧାନୀରେ ଗ୍ରାମୀଣ ପରିବେଶର ଝଲକ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 1100 କୋଟି ପ୍ୟାକେଜ ନେଇ ଆସୁଛନ୍ତି। ଆଜି ଦିନ ପ୍ରାୟ 11:30 ସମୟରେ ଗଞ୍ଜାମ ଜିଲ୍ଲାର ରଙ୍ଗେଲିମୁଣ୍ଡାରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। 716 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ପ୍ରାୟ 25,000 ଚାଷୀଙ୍କୁ ବିଭିନ୍ନ କୃଷି ଉପକରଣ ବାଣ୍ଟିବା ସହ ଉଦ୍ବୋଧନ ଦେଇଛନ୍ତି। ଏହି ସମାବେଶରେ ଜିଲ୍ଲାର 22ଟି ବ୍ଲକର ଚାଷୀମାନେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ 231ଟି ପ୍ରକଳ୍ପର ଉଦ୍ଘାଟନ ଓ 48ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ। କେନ୍ଦ୍ର ନିକଟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ପାଇଁ ଦୁଇଦିନିଆ ଗସ୍ତରେ ଦିଲ୍ଲୀ ଯାଉଛନ୍ତି। କେନ୍ଦ୍ରରେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ଥିବା ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଜମି ବିବାଦକୁ ନେଇ ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ହତ୍ୟାକାଣ୍ଡ ହୋଇଛି। ଚାଷ ଜମି ବିବାଦକୁ ନେଇ ଭାଇକୁ ହତ୍ୟା କରିଛି ଭାଇ। ହତ୍ୟାର 4 ଦିନ ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଚନ୍ଦନ ଜାନି। ବଡ଼ ଟେମେରା ନିକଟ ଜଙ୍ଗଲରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଏ ସମ୍ପର୍କରେ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ହତ୍ୟାକାରୀ ଭାଇ ସହିତ 4 ଜଣ ଗିରଫ ହୋଇଛନ୍ତି। ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଗତକାଲି ସନ୍ଧ୍ୟାରେ ଆଦିବାସୀ ମେଳାକୁ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ରାଜଧାନୀରେ ଗ୍ରାମୀଣ ଜୀବନର ଝଲକ ଦେଖିବା ପାଇଁ ମିଳିବ। ଏହି ମେଳା 15 ଦିନ ଧରି ଚାଲିବ। ମେଳାରେ 180ଟି ଷ୍ଟଲରେ ଆଦିବାସୀଙ୍କ ଜୀବନଶୈଳୀ, ଚିତ୍ରକଳା, ସ୍ଥାପତ୍ୟ ସହ ଜଙ୍ଗଲଜାତ ଦ୍ରବ୍ୟ ସାମଗ୍ରୀ ମଧ୍ୟ ସ୍ଥାନ ପାଇଛି। ପ୍ରଥମ ଦିନରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି। ଗୋଟିଏ ପଟେ ସହରର ଚାକଚକ୍ୟ ଏବଂ ଅନ୍ୟପଟେ ଆଦିବାସୀ ଅଞ୍ଚଳର ଦୃଶ୍ୟ। ଏହା ସାଙ୍ଗକୁ ରହିଛି ସ୍ୱତନ୍ତ୍ର ଖାଦ୍ୟର ପସରା। ଜଙ୍ଗଲଜାତ ଦ୍ରବ୍ୟର ବିକ୍ରୟ ପାଇଁ ରହିଛି 34ଟି ସ୍ୱତନ୍ତ୍ର ଷ୍ଟଲ୍। ସରକାରଙ୍କ 36ଟି ଷ୍ଟଲ୍ ରହିଥିବା ବେଳେ ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ ହସ୍ତଶିଳ୍ପ ପାଇଁ 34ଟି ସ୍ୱତନ୍ତ୍ର ଷ୍ଟଲ୍ ରହିଛି। ରାଜ୍ୟ ସରକାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ବହୁ ଯୋଜନା କରିଛନ୍ତି, ହେଲେ ତାହାର ସୁଫଳ ଲୋକେ ପାଇପାରୁନାହାନ୍ତି। ନୂଆପଡ଼ା ଜିଲ୍ଲା କୋକପଦ ଗାଁର ଲକ୍ଷ୍ମୀଧର କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋକପଦ ଗାଁରେ ବାସ କରନ୍ତି ଲକ୍ଷ୍ମୀଧର। ପରିବାର କହିଲେ ଲକ୍ଷ୍ମୀଧର ମହାନନ୍ଦ ଓ ତାଙ୍କ ପତ୍ନୀଙ୍କ ସହିତ ପୁଅ ଓ ଝିଅ। ଆର୍ଥିକ ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଗୁଜୁରାଣ ମେଣ୍ଟିଥାଏ।
ତାଙ୍କର ପୁଅ ଝିଅ ଦୁଇଟା। ସେ ନିହାତି ଗରିବ ଲୋକ, ତାର କିଛି ବି ନେଇ ନା। ଆରୁ ସେ ପୁଅ ଜଣେ ସେ ମଡେଲରେ ବି ପେଇଛେ, ତାର ପଢ଼ାସଢ଼ା କରବାର ବି କିଛି ସୁବିଧା ନେଇ ନା।
ହେଲେ ଦୈବ ସାଜିଲା ଦାଉ। 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଖଟରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଏପଟେ ତାଙ୍କ ଝିଅର ବି ବିବାହ ବୟସ ହୋଇଗଲାଣି। ଅନ୍ୟପଟେ ପୁଅ ଘନଶ୍ୟାମର ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି।
ବେମାର ପଡ଼ିଛନ୍, ମୁଇଁ ପଢ଼ି ବି ନି ପାରବାର୍, କିଛି ସୁବିଧା ବି ନି ମିଲବାର୍। ଆମେ ସ୍କୁଲ ଥି ପଢ଼ି ଯି ନି ପାରବାର୍, ଦି ଭଉଣୀ ଘରେ ରହିଯିଛୁଁ। କିଛି ଖାଇବା ଲାଗି ପିଇବା ଲାଗି କିଛି ବି ନେଇ ନା ଘରେ। ଖୁବ୍ ବହୁତ ଅସୁବିଧା ଥି ଚଲୁଛୁ ଆମର୍ ଘରର୍ ପରିବାର ସବୁ।
ଶରୀର କୌଣସି ପରିବର୍ତ୍ତନ ନ ହେବାରୁ ଲକ୍ଷ୍ମୀଧରଙ୍କ ପତ୍ନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଡାକ୍ତରମାନେ ତାଙ୍କୁ ବଡ଼ ଡାକ୍ତରଖାନା ପଠାଇ ଦେଇଥିଲେ। ସେଠାକୁ ଯାଇ ମଧ୍ୟ ପଇସା ଅଭାବରୁ ଚିକିତ୍ସା ହୋଇପାରିନଥିଲା। ଶେଷରେ ଭାଗ୍ୟକୁ ଆଦରି ନିଜ ସ୍ୱାମୀର ଆରୋଗ୍ୟ କାମନା କରୁଛନ୍ତି ପତ୍ନୀ କାନ୍ତି ମହାନନ୍ଦ।
ଆଜ୍ଞା, ମୋର୍ ସ୍ୱାମୀ ବେମାର ପଡ଼ଲେ କିଛି ସୁବିଧା ନି। କଟକ ନେଲି, ନୂଆପଡ଼ା ନେଲି, ଭୂତି କରି ଖାଇବା ଲୋକ ଆଜ୍ଞା, ଘର ନି ଦୁଆର ନି। ମୁଇଁ କେ ବୋଲି ଏବେ ଯତ୍ନା ବି ସରକାର କିଛି ସୁବିଧା ଗୋଟେ ନି କରବା। ମୋର୍ କଟକ ନେ ସିଟ୍ ନି ମିଲଲା, ଏକ ଦିନ ବସିଥିଲୁ, ଠିଆ ଠିଆ ଥିଲୁ ଆର୍ ପଲି ଆସଲୁ।
ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଆସି ତାଙ୍କ ଅସୁବିଧାକୁ ଦୂର କରୁଛନ୍ତି।
ଗରିବ ଲୋକ ଆଜ୍ଞା, ମୁଇଁ କେନ୍ ବାଟକେ ଯାଇ ପାରବାର୍ ନାଇଁ କିଛି। ବେମାର ପଡ଼ିଗଲି, ଦେବାର୍ ଲୋକ ନାଇଁ କି ଜମିନ୍ ବାଡ଼ି ଛେଲ୍ ନି ଆଜ୍ଞା, ନାଇଁ କରି କିଛି ନାଇଁ। ଶୂନ୍ୟ ଶୂନ୍ୟ ମୁଆ ଶୂନ୍ୟ ଲୋକ ଯୋଡ଼ି ଖୋଥିଲି, ବେମାର ପଡ଼ଲା ମୋର୍ ପିଟୁଗିଲି ଗୋଟେ ପିଲା ଗୋଟେ। କେନ୍ତା କରି ଯିବେ ଖାଇବା? ମୁଇଁ ତ ମରିଗଲେ ମରିଯିବି ଆଜ୍ଞା, ମୋର୍ ଛୁଆ ପିଲା ସବୁ ଅନସ୍ତା ହେଇକିରି ମରିଯାଉଛନ୍।
ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର। ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବନ୍ତଳ ଥାନା ଅଞ୍ଚଳରେ ପୁଣି ଲଜ୍ଜା। 5 ବର୍ଷର ଝିଅକୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଝିଅଟି ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ସେହି ଗାଁର ଜଣେ ବ୍ୟକ୍ତି ତାକୁ ଡାକି ନେଇଥିଲେ। ଏହା ସହ ଚକୋଲେଟ୍ ଦେବାକୁ କହି ଏକ ଅର୍ଦ୍ଧନିର୍ମିତ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକେ ଝିଅକୁ ନ ପାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଏହାପରେ ସେମାନେ ସେହି ଅର୍ଦ୍ଧନିର୍ମିତ ଘରେ ଅଭିଯୁକ୍ତ ସହ ଝିଅକୁ ପାଇଥିଲେ। ଏ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଗତ 20 ତାରିଖରେ ମଧ୍ୟ ଜଣେ ନାବାଳିକାର ଦୁଷ୍କର୍ମ ହୋଇଥିଲା। ପରେ ତାକୁ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଥିଲା। ବାଘୁଣୀକୁ ଜଗିବ ହାତୀ। ସାତକୋଶିଆରେ ଥିବା ବାଘୁଣୀ ସୁନ୍ଦରୀକୁ ଜଗିବା ପାଇଁ ଶିମିଳିପାଳରୁ ଦୁଇଟି ହାତୀଙ୍କୁ ଅଣାଯାଇଛି। ବନ ବିଭାଗ ଶିମିଳିପାଳରୁ ଦୁଇଟି ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆକୁ ଆଣିଛି। ବାଘୁଣୀ ଲୋକଙ୍କୁ ମାରି ଖାଉଥିବା ଅଭିଯୋଗ ଆସିବା ପରେ ବନ ବିଭାଗ ଏହି ପଦକ୍ଷେପ ନେଇଛନ୍ତି। ତେବେ ମହେନ୍ଦ୍ରକୁ ଅଧିକ ବୟସ ହୋଇଥିବା ହେତୁ ରାଜକୁମାରଙ୍କୁ କମ୍ ବୟସ ହୋଇଛି। ତେଣୁ ଏମାନେ କିପରି ସୁନ୍ଦରୀ ଉପରେ ନଜର ରଖିବେ, ସେ ନେଇ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ ହାତୀଙ୍କୁ ଆଣିବା ନେଇ ବହୁତ ବିବାଦ ଲାଗୁଥିଲା। ଏନେଇ ବନ ବିଭାଗ ଗାଁ ଲୋକଙ୍କୁ ବୁଝାସୁଝା କରି ହାତୀ ଆଣିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଲୋକପ୍ରିୟତା କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ନୂଆ ହୋଇନଥିଲେ ମଧ୍ୟ 2019ରେ ପ୍ରଥମ ଥର ଶୁଣିବାକୁ ମିଳିବ। ଦେଶ 70ତମ ଗଣତନ୍ତ୍ର ଦିବସ ପାଳନ କରିବାର ପରବର୍ତ୍ତୀ ଦିନ ମୋଦିଙ୍କ ଦ୍ୱାରା ମନ୍ କି ବାତ୍ ଶୁଣିବାକୁ ମିଳିବ। ମୋଦିଙ୍କର ଏହା ହେଉଛି ମନ୍ କି ବାତ୍ କାର୍ଯ୍ୟକ୍ରମର 52ତମ ସଂସ୍କରଣ। 2019 ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଶ୍ରୋତା ନିଜର ମତାମତ ଦେଇପାରିବେ। ସେହିପରି ଶ୍ରୋତା ନମୋ ଆପ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଇପାରିବେ। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ମୋଦି ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ସାରା ଦେଶ ଗଣତନ୍ତ୍ର ଉତ୍ସବରେ ଉତ୍ସାହିତ ଥିବା ବେଳେ ସୀମାରୁ ଯବାନଙ୍କ ବଳିଦାନର ଖବର ଆସିଥିଲା। ଜମ୍ମୁ କାଶ୍ମୀରର ବାରମୁଳା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ଆଜି ହେମନ୍ତଙ୍କ ମୃତଦେହ ତାଙ୍କ ପୈତୃକ ଗାଁକୁ ଆସିବ ବୋଲି ଜଣାପଡ଼ିଛି। ଯବାନଙ୍କ ସହିତ ଖବର ପହଞ୍ଚିବା ପରେ ବେଗୁନିଆ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି ହୋଇଯାଇଛି। ପଶ୍ଚିମ ରୁଷିଆର ସାରାଟଭ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ କାଫେରେ ଗ୍ୟାସ୍ ଦୁର୍ଘଟଣା ଘଟି 22 ଜଣ ଗୁରୁତର ହୋଇଛନ୍ତି। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏକ ବିବାହ ଉତ୍ସବ ଚାଲିଥିବା ବେଳେ ହଠାତ୍ ଏକ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଏହି କାଫେରେ ପ୍ରାୟ 40 ଜଣ ବ୍ୟକ୍ତି ଥିଲେ। 14 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ ଶିଶୁଙ୍କ ଶରୀର 70 ଭାଗ ଜଳିଯାଇଛି। ସରକାର ଏହି ଘଟଣାକୁ ଗମ୍ଭୀର ଭାବେ ନେଇ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ଚାଷୀ ସମାବେଶରେ ଦେଲେ ଯୋଗ। 1011 କୋଟିର ପ୍ୟାକେଜ ଘୋଷଣା କରିବେ ନବୀନ। ଆଜି 2 ଦିନିଆ ଗସ୍ତରେ ଦିଲ୍ଲୀ ଯିବେ ନବୀନ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଆସନ୍ତାକାଲି ଓଡ଼ିଶା ଭବନରେ ବୈଠକ। ଭାଇକୁ ମାରିଲା ଭାଇ। ନବରଙ୍ଗପୁର ଝରିଗାଁ ବ୍ଲକ ଢେପାଗୁଡ଼ା ଗାଁରେ ହତ୍ୟାକାଣ୍ଡ। ଜଙ୍ଗଲରୁ ମୃତଦେହ ଉଦ୍ଧାର କଲା ପୋଲିସ।
କନ୍ଧମାଳରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ଲୋକେ, ବେଲଘର ଥାନା ପୋଲିସର ତଦନ୍ତ। ଆରମ୍ଭ ହେଲା ଆଦିବାସୀ ମେଳା, ଦୀର୍ଘ 15 ଦିନ ଧରି ଜମିବ ମହୋତ୍ସବ, ରାଜଧାନୀରେ ଗ୍ରାମୀଣ ପରିବେଶର ଝଲକ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।